ମେଦବହୁଳତାର ଶିକାର ବ୍ୟକ୍ତି ଯଦି ଓଜନ ହ୍ରାସ ପାଇଁ ଅଲ୍ଟରନେଟ୍ ଡେ ଫାଷ୍ଟିଂ ରଖୁଛନ୍ତି କିମ୍ବା କେବଳ ବ୍ୟାୟାମ କରୁଛନ୍ତି, ତେବେ ତାଙ୍କର ଓଜନ ହ୍ରାସ ହେବ କି? ଗୋଟିଏ ସର୍ଭେ ଅନୁଯାୟୀ, ଯଦି ମେଦବହୁଳତାର ଶିକାର ବ୍ୟକ୍ତି ଦୁଇ ପଦ୍ଧତି ମଧ୍ୟରୁ ଗୋଟିଏ ବାଛୁଛନ୍ତି, ତେବେ ଯାହା ଫଳାଫଳ ପାଇବେ ତା ତୁଳନାରେ ଯଦି ଉଭୟ ପଦ୍ଧତିକୁ ଅନୁସରଣ କରୁଛନ୍ତି, ତାହେଲେ ଫଳାଫଳ ଅଧିକ ଭଲ ହେବ। ଏହି ଅଧ୍ୟୟନ ଅନୁସାରେ ବୈକଳ୍ପିକ ଦିନ ଉପବାସ ଓ ବ୍ୟୟାମର ସଂଯୋଜନ କୌଣସି ଗୋଟିଏ ପଦ୍ଧତି ତୁଳନାରେ ଅଧିକ ଭଲ। ଏକ କ୍ଲିନିକାଲ ଟ୍ରାଏଲରୁ ଏଡିଏଫ୍ ଗ୍ରୁପ୍ କେବଳ ବ୍ୟାୟାମ କରୁଥିବା କିମ୍ବା କେବଳ ଉପବାସ ରଖୁଥିବା ବ୍ୟକ୍ତିଙ୍କଠାରୁ ଅଧିକ ଲାଭ ପାଇଥାନ୍ତି ବୋଲି ଜଣାପଡ଼ିଛି। 12 ସପ୍ତାହର ଅଧ୍ୟୟନରୁ ମିଳିଛି ଏହି ତଥ୍ୟ। ଏଡିଏଫ୍ ସମୂହକୁ ଉପବାସ ଦିନ ଦୈନିକ 25% କ୍ୟାଲୋରି ଦିଆଯାଉଥିଲା ଏବଂ ଖାଇବା ଦିନରେ ବ୍ଲାକ୍ କଫି, ଚା, ପାଣି ଓ ସୁଗର ଫ୍ରି ଖାଦ୍ୟ ଖାଇବାକୁ ଅନୁମତି ଥିଲା। ଏହି ଗ୍ରୁପରେ ବ୍ୟାୟାମ ଅବଧିକୁ ଧୀରେ ଧୀରେ 40 ମିନିଟ୍ ବଢ଼ାଯାଇଥିଲା। ହାରାହାରି 75% ହୃଦୟ ଗତିରେ ସେମାନଙ୍କୁ ସପ୍ତାହରେ ତିନିଥର ବ୍ୟାୟାମ କରିବାକୁ ଦିଆଯାଉଥିଲା, ଯେଉଁଥିରେ ଷ୍ଟେସନାରୀ ବା ସ୍ଥିର ବାଇକ୍ ଚାଳନା ଓ ଏଲିପ୍ଟିକାଲ ସାମିଲ ଥିଲା। ଅଧ୍ୟୟନରୁ ଚମକପ୍ରଦ ଫଳାଫଳ ମିଳିଲା। କେବଳ ବ୍ୟାୟାମ କରୁଥିବା ସମୂହରେ ସାମିଲ ଥିବା ବ୍ୟକ୍ତିମାନଙ୍କ ଓଜନରେ 1 କିଲୋ ହ୍ରାସ ହୋଇଥିବା ବେଳେ କେବଳ ବୈକଳ୍ପିକ ଦିନରେ ଉପବାସ ରଖୁଥିବା ବ୍ୟକ୍ତିଙ୍କ ଓଜନରେ 3 କିଲୋ ହ୍ରାସ ଘଟିଲା। ଅନ୍ୟପକ୍ଷରେ ଉଭୟ ପଦ୍ଧତିକୁ ଅନୁସରଣ କରୁଥିବା ସମୂହରେ ସାମିଲ ଥିବା ବ୍ୟକ୍ତିଙ୍କ ଓଜନରେ 6 କିଲୋ ହ୍ରାସ ହୋଇଥିଲା। ଉଭୟ ପଦ୍ଧତିକୁ ଅନୁସରଣ କରୁଥିବା ବ୍ୟକ୍ତିଙ୍କ ବିଏମ୍ଆଇରେ 2 ପଏଣ୍ଟ କମିଥିଲା। ଅନ୍ୟପକ୍ଷରେ କେବଳ ବ୍ୟାୟାମ କରୁଥିବା ସମୂହରେ 0.1 ଓ ବୈକଳ୍ପିକ ଦିନ ଉପବାସରେ 0.1 କମିଥିଲା। ଉଭୟ ପଦ୍ଧତି ଅନୁସରଣ କରୁଥିବା ଗ୍ରୁପରେ ସାମିଲ ଥିବା ବ୍ୟକ୍ତିଙ୍କ ଚର୍ବି ମାତ୍ରାରେ 5 କିଲୋଗ୍ରାମ ହ୍ରାସ ଘଟିଥିବା ବେଳେ ଏସ୍ଡିଏଫ୍ ଗ୍ରୁପ୍ ଓ କେବଳ ବ୍ୟାୟାମ କରୁଥିବା ଗ୍ରୁପରେ 2 କିଲୋଗ୍ରାମ ଓଜନ ହ୍ରାସ ହୋଇଥିଲା। ଉଭୟ ପଦ୍ଧତିରେ ଅନୁସରଣ କରୁଥିବା ଗ୍ରୁପରେ ସାମିଲ ଥିବା ବ୍ୟକ୍ତିଙ୍କ ଅଣ୍ଟା ପରିଧିରେ 8 ସେଣ୍ଟିମିଟର ହ୍ରାସ ଘଟିଥିବା ବେଳେ ଏଡିଏଫ୍ ଗ୍ରୁପରେ 5 ସେଣ୍ଟିମିଟର ଓ କେବଳ ବ୍ୟାୟାମ କରୁଥିବା ଗ୍ରୁପର ବ୍ୟକ୍ତିଙ୍କ ଅଣ୍ଟା 3 ସେଣ୍ଟିମିଟର କମିଥିଲା। ସେହିପରି ଉଭୟ ପଦ୍ଧତି ଅନୁସରଣକାରୀ ଗ୍ରୁପରେ ଏଲ୍ଡିଏଲ୍ କୋଲେଷ୍ଟ୍ରଲରେ 12% ହ୍ରାସ ଓ ହାଇ ଡେନ୍ସିଟି ଲିପୋପ୍ରୋଟିନ୍ କୋଲେଷ୍ଟ୍ରଲରେ 18% ବୃଦ୍ଧି ହୋଇଥିଲା। କେବଳ ଏଡିଏଫ୍ ଗ୍ରୁପରେ ସିଷ୍ଟୋଲିକ୍ ଓ ଡାଏଷ୍ଟୋଲିକ୍ ରକ୍ତଚାପରେ 3 ଏବଂ 2 ଏମ୍ଏମ୍ଏଚ୍ଜି ହ୍ରାସ ହୋଇଥିଲା। ଏହି ଅଧ୍ୟୟନର ଫଳାଫଳ ହେଉଛି ଯେ ଏଡିଏଫ୍ ଓ କଠୋର ବ୍ୟାୟାମର ମିଶ୍ରଣ ଦ୍ୱାରା ଅଧିକ ଓଜନ ହ୍ରାସ ଓ ଲିପିଡ୍ ପରିବର୍ତ୍ତନ ହୋଇଥାଏ। Bureau report, Zee Media.